Hello friends, welcome back to my channel BSc Online Classes. Friends, ଆଜି ଆମେ ଏକ ନୂଆ ଚାପ୍ଟର ନେଇକି ଆସିଛି। ମୁଁ ଏକ ନୂଆ ଚାପ୍ଟର ନେଇକି ଆସିଛି। ଆଜି ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆପଣମାନଙ୍କୁ ଇଂରାଜୀରେ ପ୍ରମ୍ପ୍ଟ କରିବା ମୋର ଦାୟିତ୍ୱ। ତେଣୁ ଆପଣମାନେ ଯଦି ଇଂରାଜୀ ଶିଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି ଡାଉଟ୍ ରହିବ ନାହିଁ। ଆପଣ କିଛି ବି ନ ଜାଣିଥିଲେ ଇଂରାଜୀରେ ହିରୋ ହୋଇଯିବେ ଜିରୋରୁ। ତେଣୁ ଆଜିର ଯେଉଁ ମୁଁ କ୍ଲାସ୍ ନେଇକି ଆସିଛି, ସେ କ୍ଲାସ୍ଟି ହେଉଛି parts of speech. Parts of speech entire ଗ୍ରାମାରର କଥା ବୁଝାଏ, କାରଣ ପାର୍ଟସ୍ ଅଫ୍ ସ୍ପିଚ୍ରେ ଥାଏ noun, pronoun, verb, adverb, adjective, conjunction, preposition, interjection, article, demonstrative. ତେଣୁ ଏ ସବୁ ପଏଣ୍ଟସ୍ ବିଷୟରେ ଯେତେବେଳେ ଆମେ ଜାଣିଯିବା, ଆମ ପାଇଁ ଇଂରାଜୀ ଅତି ସହଜ ବିଷୟ ମନେ ହେବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ସହିତ ଲାଗି ରୁହନ୍ତୁ। ଆପଣମାନଙ୍କୁ ଇଂରାଜୀ ଶିଖେଇବାର ଦାୟିତ୍ୱ ମୋର। ତାହେଲେ ଆସ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସେ ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରତ୍ୟେକ ପାର୍ଟକୁ ଆମେ ଆଜି ବୁଝିବା। ଆଜିର କ୍ଲାସ୍ରେ ତାର ଡେଫିନେସନ୍ ସହିତ, ଏକ୍ଜାମ୍ପଲ୍ ସହିତ ବୁଝିନେବା। ତ ସେ ପାର୍ଟସ୍ ଅଫ୍ ସ୍ପିଚ୍ରେ ଯେଉଁଗୁଡ଼ିକ ମୁଁ କହିଗଲି, noun, pronoun, verb, adverb, adjective, preposition, interjection, conjunction, article, demonstrative, ଇଏ ଯେଉଁ କଥା ଗୁଡ଼ିକ ମୁଁ କହିଗଲି, ଇଏ ଗୁଡ଼ିକ ଆମ ପାଇଁ ଅତି ମୂଲ୍ୟବାନ ଏବଂ ଆମ ସମସ୍ତଙ୍କର ଇଂରାଜୀ ଶିଖିବାର ଯଦି ଇଚ୍ଛା ଥାଏ, ତାହେଲେ ଏ କ୍ଲାସ୍ଟିକୁ ଆମେ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ମୁଁ ସିଓର, ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ କେବେ ବି ଇଂରାଜୀ ଗ୍ରାମାରକୁ ପଢ଼ିବା ପାଇଁ ଡରିବେ ନାହିଁ। ତାହେଲେ ଆସ, ଆଜିର କ୍ଲାସ୍ ଆରମ୍ଭ କରିବା। ତାର ପ୍ରଥମ ପାର୍ଟସ୍ ଅଫ୍ ସ୍ପିଚ୍ର ଫାଷ୍ଟ ପାର୍ଟରେ ଆମେ ପାଇବା ନାଉନ୍ ବିଷୟରେ। ତାହେଲେ ନାଉନ୍ କ'ଣ? What is noun? ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ ପଦ। ତାହେଲେ ଏ ବିଶେଷ୍ୟ ପଦଟି କ'ଣ? ମନେ ରଖ, ବିଶେଷ୍ୟ ପଦ ହେଉଛି ଏମିତି ଏକ ପଦ, ଯେଉଁ ପଦ କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ, କୌଣସି ବସ୍ତୁର ନାମକୁ ବୁଝାଉଥିବ, କୌଣସି ସ୍ଥାନର ନାମକୁ ବୁଝାଉଥିବ, ତା ସହିତ କୌଣସି ଗୁଣର ନାମକୁ ବୁଝାଉଥିଲେ ତାକୁ ଆମେ ନାଉନ୍ କହୁ। ଯେପରି ତାକୁ ଯଦି ଇଂରାଜୀରେ ଆମେ କହିବା ତା definition, a noun is a word which is used as the name of a person, place, thing or quality we talk about. ୟାକୁ ଆମେ ନାଉନ୍ କହିବା। କ'ଣ କହିଲି? A noun is a word which is used as a name of a person, place, thing and quality we talk about. ଯେଉଁ ବ୍ୟକ୍ତିର ନାଁ ବିଷୟରେ ଆମେ କଥା ହେଉଥିଲେ, ଯେକୌଣସି ବସ୍ତୁର ନାଁ ବିଷୟରେ ଆମେ କଥା ହେଉଥିଲେ, ଯେକୌଣସି ସ୍ଥାନର ନାଁ ବିଷୟରେ ଆମେ କଥା ହେଉଥିଲେ କିମ୍ବା ଗୁଣର ନାମ, ଗୁଣଟି ଆମେ ପ୍ରକାଶ କରୁଥିଲେ, ଗୁଣ ବିଷୟରେ କଥା ହେଉଥିଲେ, ତାକୁ ଆମେ କହିବା ନାଉନ୍ ବୋଲି। ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା।
ଏକ୍ଜାମ୍ପଲରେ ପିଲେ, ମୁଁ ଯଦି କହିବି "Gandhiji loved truth", "Gandhiji loved truth", ତାହେଲେ ଏଠାରେ ଗୋଟିଏ ନାମ ଅଛି। ନାମ ଅଛି, ସେ ନାମଟି କ'ଣ? ଗାନ୍ଧିଜୀ। ତାହେଲେ ଗାନ୍ଧିଜୀ ଏକ ନାଉନ୍ର ଏକ୍ଜାମ୍ପଲ୍। ଗାନ୍ଧିଜୀ ଏକ ନାଉନ୍, କାରଣ ଇଏ ଗୋଟିଏ ମଣିଷର ନାଁକୁ ବୁଝେଇଲା, ଗୋଟିଏ ବ୍ୟକ୍ତିର ନାଁକୁ ବୁଝେଇଲା। ତେଣୁ ଗାନ୍ଧିଜୀ ନାଉନ୍। ଅନ୍ୟ ଏକ ଉଦାହରଣ ଯଦି ଆମେ ଦେବା, Delhi is the capital of India. Delhi is the capital of India ବା ଯେଉଁଟା ଆମେ ପଢ଼ୁଛେ, Delhi is the capital of India. Delhi is the capital of India. Delhi ହେଉଛି ଭାରତର ରାଜଧାନୀ। ଏ ଯେଉଁ ଦିଲ୍ଲୀର କଥା ପଡ଼ିଛି, ଦିଲ୍ଲୀଟା ହେଉଛି ଗୋଟିଏ ସ୍ଥାନର ନାଁ। ସେଥିପାଇଁ ଆମେ "Books are our best friend." Books are our best friend. ତାହେଲେ ଏଠି ବୁକ୍ସ, ଯେଉଁ ବୁକ୍ସ କଥା ଆମେ କହିଲେ, ବହି ଗୁଡ଼ିକ ଆମର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ। ଏ ଯେଉଁ ବୁକ୍ସ କଥା ଆମେ କହୁଛେ, ଇଏ ବୁକ୍ସ ଗୋଟେ ନାଉନ୍। କାହିଁକି ନାଉନ୍ ଏଠି ପଚାରିପାର ନା, ବୁକ୍ସ ନାଉନ୍ ହେବାର କାରଣ ହେଉଛି, ବୁକ୍ସ ଗୋଟିଏ ଜିନିଷର ନାଁ। ବହି କହିଲେ ଗୋଟିଏ ଜିନିଷ କଥାକୁ ବୁଝାଉଛି, ଗୋଟିଏ ଥିଙ୍ଗସ୍ କଥାକୁ ବୁଝାଉଛି, ବସ୍ତୁ, ଗୋଟେ ବସ୍ତୁର କଥାକୁ ବୁଝାଉଛି। ତେଣୁ ବୁକ୍ସ ବସ୍ତୁବାଚକ, ବସ୍ତୁରେ ଯାଉଛି। ସେଥିପାଇଁ ଏହା ଏକ ନାଉନ୍ ଗୋଟେ। ଯେହେତୁ ଏ ବସ୍ତୁର କଥାକୁ ବୁଝାଉଛି, ବସ୍ତୁର ନାଁଟି ହେଉଛି ବୁକ୍ସ, ତେଣୁ ବୁକ୍ସ ହେଉଛି ନାଉନ୍। ତାପରେ ଆସିଲା ଆମର ଅନ୍ୟ ଗୋଟେ ଲାଷ୍ଟ ପଏଣ୍ଟ ଥିଲା କ୍ୱାଲିଟି, ଗୁଣ। Honesty is the best policy. ସଚୋଟତା, ଅନେଷ୍ଟି ହେଉଛି ସଚୋଟତା। ସେ ଅନେଷ୍ଟି ତାହେଲେ ଗୋଟିଏ ବ୍ୟକ୍ତିର ଗୁଣକୁ ବୁଝାଉଛି। ଯେହେତୁ ଗୁଣକୁ ବୁଝାଉଛି, ତାହା ଏକ ନାଉନ୍, କାରଣ ଅନେଷ୍ଟି କ୍ୱାଲିଟିକୁ ବୁଝାଉଛି। ତାହେଲେ ଆମେ ପ୍ରତ୍ୟେକ ଯେଉଁ ପଏଣ୍ଟ କହିଲି ମୁଁ, ନାଉନ୍ର ଚାରୋଟି ପଏଣ୍ଟ କହୁଥିଲି, name of person, name of place, name of thing and quality, ଏ ସମସ୍ତଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଲି ଏବଂ ତାକୁ ମଧ୍ୟ ଭଲସେ ବୁଝେଇଦେଲି। ଇଏ ହେଉଛି ନାଉନ୍ ବିଷୟରେ। ଆଜି ଆମେ କେବଳ ସର୍ଟକଟ୍ରେ ସମସ୍ତଙ୍କ ବିଷୟରେ ଆଲୋଚନା କରିବା, ତାପରେ ବିସ୍ତୃତ ଭାବରେ ତା ଉପରେ ସବୁ ଆଲୋଚନା କରି କରି ଯିବା। ଟୋଟାଲି ୱାନ୍ ମନ୍ଥରେ ଇଂଲିଶ ଗ୍ରାମାର କ୍ଲିଅର କରିବା। ତାହେଲେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି ପ୍ରନାଉନ୍। ପ୍ରନାଉନ୍ର ଓଡ଼ିଆ ହେଉଛି ସର୍ବନାମ ପଦ। ତ ଏଇଠି ପ୍ରନାଉନ୍ କ'ଣ? Pronoun is a word which is used in a place of noun. Pronoun କହିଲେ ଏମିତି ଗୋଟିଏ ଶବ୍ଦ, ଯେଉଁ ଶବ୍ଦଟି ନାଉନର ପ୍ରତିବଦଳରେ ବସେ। Pronoun is a word which is used instead of a noun or in the place of a noun. Noun ସ୍ଥାନରେ ଯିଏ ନାଉନ୍ ପ୍ରତିବଦଳରେ ବସେ, ତାକୁ ଆମେ ପ୍ରନାଉନ୍ କହୁ ବା ସର୍ବନାମ ପଦ କହୁ। ତ ଏ ସର୍ବନାମ ପଦର ଉଦାହରଣ ଦେଇକି ଦେଖିବା। ମନେକର "Ramesh is a good boy." ମୁଁ କହିଲି ଗୋଟେ question, "Ramesh is a good boy." ଏଠି ରମେଶକୁ ଦେଖ। ଏ ଯେଉଁ ରମେଶଟି ତୁମେମାନେ ଦେଖିଲ ରମେଶ, ଇଏ ରମେଶଟି ହେଉଛି ନାଉନ୍, ଯାହାକି ଆମେ ପୂର୍ବରୁ ପଢ଼ି ଆସିଲେ, ଜଷ୍ଟ ପଢ଼ିଲେ। ଯେହେତୁ ଜଣେ ବ୍ୟକ୍ତିର ନାଁ, ଇଏ ନାଉନ୍କୁ ବୁଝେଇଲା। ମୁଁ ଯଦି କହିଲି "Ramesh is a good boy", ଗୋଟିଏ ନାଉନକୁ ବୁଝାଇଲା। ତା ପରବର୍ତ୍ତୀ କୋଶ୍ଚିନ୍ କହିବି ଯଦି, "He does not quarrel with anybody." ତାପରେ ଗୋଟେ କୋଶ୍ଚିନ୍ ମୁଁ ଆଣିଲି, "He does not quarrel with anybody." ସେ କାହା ସହିତ ବି ଝଗଡ଼ା କରେ ନାହିଁ। ସେ କାହା ସହିତ ବି ଝଗଡ଼ା କରେ ନାହିଁ। ତାହେଲେ ଏଠି ଯେଉଁ ସେ ଆସିଲା, ସେ ବୋଇଲେ କିଏ? ସେ ବୋଇଲେ ଏଠି ରମେଶ। ତେଣୁ ସେ ଏଠି ଯେହେତୁ ରମେଶ ହେଉଛି, ରମେଶଟା ହେଉଛି ନାଉନ୍। ନାଉନ୍ ପାଇଁ ଏଠି ସେ ବସିଛି ବା ହି, ହିଟା ହେଇଗଲା ପ୍ରନାଉନ୍। କାହିଁ ଇଏ ରମେଶ ବା ନାଉନ୍ ପାଇଁ ବସିଛି। ମୁଁ ଯଦି କହିବି, "He has two books." ତା ପାଖରେ ଦୁଇଟା ବହି ଅଛି। ତା ପାଖରେ ମାନେ କାହା ପାଖରେ? ରମେଶ ପାଖରେ। ତେଣୁ ରମେଶ ପାଇଁ ଏଠି ବି ହି ବସିଛି। ତେଣୁ ହିଟା ହେଉଛି pronoun. Is it clear ନା ଡାଉଟ୍? ମୁଁ ଭାବୁଛି ତୁମେମାନେ ସବୁ କ୍ଲିଅର ହେଉଥିବ। ଅନ୍ୟ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଦେଇକି ବୁଝେଇବାକୁ ଚେଷ୍ଟା କରିବା। Sita is a beautiful girl. Sita ହେଉଛନ୍ତି ଜଣେ ସୁନ୍ଦର ଝିଅ। ସୀତା ଜଣେ ସୁନ୍ଦର ଝିଅ। ଏଇଠି ସୀତାଟି କ'ଣ? ଜଣଙ୍କର ନାଁ, ଗୋଟିଏ ବ୍ୟକ୍ତିଟିର ନାଁ, ଗୋଟେ ସ୍ତ୍ରୀ ଲୋକଟିର ନାଁ। ତେଣୁ ଇଏ ନାଉନ୍ ସୀତା, ପ୍ରନାଉନ୍ ନୁହେଁ। ପ୍ରନାଉନ୍ ବୁଝ। ମୁଁ ଯଦି କହିବି, "She sings well." ସେ ଭଲ ଗାଏ। "She sings well." ସେ ଭଲ ଗାଏ। ଅର୍ଥାତ୍ ଏଠି ସି ବୋଇଲେ କିଏ? ସି କହିଲେ କିଏ? ସେ କହିଲେ ଏଇଠି କିଏ ନା ସୀତାକୁ ବୁଝଉଛି। ସୀତା ନାଉନ୍, ସୀତା ଜାଗାରେ ଏଠି ସି ବସିଛି, ତେଣୁ ସି ହେଇଗଲା ପ୍ରନାଉନ୍। ଏଇଭଳି ଭାବରେ ଆମେ ପ୍ରନାଉନ୍ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ଇଏ ସଂକ୍ଷିପ୍ତ ପ୍ରଣାଳୀ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ସଂକ୍ଷିପ୍ତରେ ଆଲୋଚନା ଆଜି କରୁଛେ। ଆଜିର କ୍ଲାସ୍ରେ ଆପଣମାନେ ନିଶ୍ଚିନ୍ତ ସବୁ ବିଷୟରେ ଜାଣିଯିବେ। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଗୋଟି ଗୋଟି କରି କ୍ଲିଅର୍ ହେବା। ଆଜିର class fundamental class, parts of ସ୍ପିଚ୍ର fundamental class. ଇଏ ଗ୍ରାମାର କ୍ଲାସ୍ ପ୍ରତିଦିନ ମୋର ଅପଲୋଡ଼ ହେବ, ପ୍ରତିଦିନ ମୋ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ ଆପଣମାନେ ମୋ ଚ୍ୟାନେଲ ସହିତ ଲାଗି ରୁହନ୍ତୁ, ଇଂରାଜୀ ଶିଖନ୍ତୁ।